ଫାଇନାନ୍ସିଆଲ୍ ନ୍ୟୁଜ୍ର ପ୍ରଥମ ଦିବସର "Welcome to the launching of Financial News from Bhubaneswar", ଇଏ ହେଉଛି ସାର୍ଙ୍କର ଏଡିଟୋରିଆଲ। ନିଶ୍ଚିତ ଭାବରେ ଆମେ ଯେମିତି ସାର୍ଙ୍କୁ ଏଇଠି ଦେଖିଲେ, ଯେଉଁଭଳି ଭାବରେ ଚଞ୍ଚଳତା ରହିଛି, ଯେଉଁଭଳି ଭାବରେ ଦିଗନ୍ତ ବିସ୍ତାରୀ ଅନୁଭବ ରହିଛି ତାଙ୍କର ଏବଂ ଭାଷା ଉପରେ ଯେଉଁଭଳି କମାଣ୍ଡ ରହିଛି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ତାଙ୍କର କାଗଜ ତାର ଶୀର୍ଷତା ପାଇବ। ଜୟ ଜଗନ୍ନାଥ। ଫାଇନାନ୍ସିଆଲ୍ ନ୍ୟୁଜ୍ ଭୁବନେଶ୍ୱର ସଂସ୍କରଣର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଜି ୟା ପୂର୍ବରୁ ମଧ୍ୟ ଏଠି ଦୁଇଟି ବିଷୟରେ, ଆପଣଙ୍କର ଅକୁପେସନାଲ ହେଲ୍ଥ ହାଜାର୍ଡସ୍ ଏବଂ Industrialization of Odisha on a Growth Trail, ଏପରି ଦୁଇଟି ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ସରିଛି। ଆଜି ଫାଇନାନ୍ସିଆଲ୍ ନ୍ୟୁଜ୍ ପେପରର ବିମୋଚନ ହେଲା, ଉନ୍ମୋଚନ କାର୍ଯ୍ୟକ୍ରମ ହେଲା। ଏଭଳି ଏକ ମହନୀୟ ମୁହୂର୍ତ୍ତ, ମହନୀୟ ଦିବସରେ ଉପସ୍ଥିତ ଅଛନ୍ତି ଶ୍ରୀ ଅଖିଳ କୁମାର ମିଶ୍ର, IAS, Additional Director General, PIB Odisha ଏବଂ ଝାଡ଼ଖଣ୍ଡର। ସେ ମୋର ପୂର୍ବବର୍ତ୍ତୀ ବକ୍ତା ଥିଲେ। ଏଠି ଉପସ୍ଥିତ ଅଛନ୍ତି ଜଣେ ନାମୀ ଦାମୀ, ବହୁବିଧ କ୍ଷେତ୍ରରେ କାର୍ଯ୍ୟରତ ଥିବା ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ଅଛନ୍ତି ମିଷ୍ଟର ସୁଧୀର ପଣ୍ଡା, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ମେମ୍ବର ଏବଂ ବଡ଼ କଥା ହେଲା ସେଣ୍ଟ୍ରାଲ ମିଡ଼ିଆ ଆକ୍ରିଡେସନ୍ କମିଟିର ମଧ୍ୟ ମେମ୍ବର ରୂପେ ଯେ କାର୍ଯ୍ୟରତ ଅଛନ୍ତି ସୁଧୀର ବାବୁ। ଏମାନଙ୍କୁ ମୁଁ ଏ ମଞ୍ଚରୁ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି professor Ashok Kumar Panda, editor of ଫାଇନାନ୍ସିଆଲ୍ ନ୍ୟୁଜ୍, ଭୁବନେଶ୍ୱରର ଏଇ ଯେଉଁ ଏଡ଼ିସନ୍, ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଜଣେ ଚଳଚଞ୍ଚଳ, ସକ୍ରିୟ, ଯିଏକି ମୁଁ ତ କହିବି ବୟସ ତାଙ୍କ ପାଖରେ ହାର ମାନିଛି, ବୟସ ତାଙ୍କ ପାଇଁ ଏକ ସଂଖ୍ୟା ମାତ୍ର ଏବଂ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଉପସ୍ଥିତ ସମସ୍ତଙ୍କୁ ସେ ଏଇ ମାର୍ଗଦର୍ଶନ ଦେଉଛନ୍ତି ଯେ ମଣିଷ ଯଦି କିଛି କରିବାକୁ ଚାହେଁ, ତା ପାଇଁ ବୟସ କେବେ ବାଧକ ନୁହେଁ। କିନ୍ତୁ ଖାଲି ବୟସ ବାଧକ ନୁହେଁ ବୋଲି କହିଲେ ହେବ ନାହିଁ, ନିଜକୁ ମଧ୍ୟ ସେ ସେତିକି ଫିଟ୍ ରଖିକିରି ଆମକୁ ଏଇଠି ମଧ୍ୟ ସୂଚନା ଦେଉଛନ୍ତି ଯେ କାମ ଯଦି କିଛି କରିବାର ଅଛି, କିଛି ଡେଲିଭର କରିବାର ଅଛି, ତେବେ ନିଶ୍ଚିତ ଭାବରେ one must be fit and fine. Health wise ବହୁତ ସିଏ ସୁସ୍ଥ ଅଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ସେ ଏଇଭଳି ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ନିଶ୍ଚିତ ଭାବରେ ପ୍ରେରଣା, ମାର୍ଗଦର୍ଶନ ଦିଅନ୍ତୁ। ଆମେ ଯଦି ଦେଖିବା, ତାହେଲେ ଏଇଠି ବର୍ତ୍ତମାନ ଇଏ ଏକ ବିଜନେସ୍ ଫାଇନାନ୍ସିଆଲ୍ ନ୍ୟୁଜ୍, ଗୋଟେ ଅର୍ଥନୀତି ସମ୍ପର୍କିତ ଡେଲି ନ୍ୟୁଜ୍ ପେପର ସେ ଓଡ଼ିଶାବାସୀଙ୍କ ପାଇଁ, ଆମ ପାଇଁ ଆଣିଦେଇଛନ୍ତି। ନ୍ୟୁଜ୍କୁ ଯଦି ଆନାଲାଇଜ୍ କରିବା, ନ୍ୟୁଜ୍ ହେଉଛି information from north, east, west and south part, that is all nooks and corners of the state, country or world. North, east, west and south ସମସ୍ତ ଅଞ୍ଚଳର ଖବରକୁ ଗୋଟିଏ କାଗଜପତ୍ର, କାଗଜ ସକାଳେ ଧରିକିରି ଆସେ, କିନ୍ତୁ ତା ପାଇଁ ସମସ୍ତଙ୍କର ପ୍ରବଳ ଉତ୍କଣ୍ଠା। ଛୋଟ ଛୁଆ ସେ ଦେଖୁଛି ମୋର କେଉଁଠି ଡ୍ରଇଂ କରିବା ପାଇଁ, କଲରିଂ କରିବାକୁ ଅଛି କି, ଛାତ୍ର ମୋତେ ପ୍ରଶ୍ନୋତ୍ତର କିଛି ବ୍ୟବସ୍ଥା ଅଛି କି ସେ ପତ୍ରରେ, ସମସ୍ତ ପ୍ରକାର କଥାକୁ ଯେଉଁ ଜାଗାରେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ଯେଉଁ ଜାଗା, ଯେଉଁ କାଗଜ ଖଣ୍ଡିକ ସକାଳୁ ସମସ୍ତଙ୍କୁ ଦରକାର ପଡ଼ିଥାଏ, ସିଏ ହେଉଛି ଗୋଟେ ନ୍ୟୁଜ୍ ପେପର। ଏବଂ ସେଇ ନ୍ୟୁଜ୍ ପେପରରେ, ନ୍ୟୁଜ୍ ପେପରମାନଙ୍କ ଭିତରେ ସ୍ୱତନ୍ତ୍ର ଏକ ନ୍ୟୁଜ୍ ପେପର, ଯାହାକି ଅର୍ଥନୀତି ସମ୍ପର୍କିତ ନ୍ୟୁଜ୍ ପେପର। ଆମେ ଯଦି ଦେଖିବା, ଏଭଳି ବହୁ ବିଶିଷ୍ଟ କାଗଜ ଦୀର୍ଘ ଦିନରୁ ଚଳି ଆସିଛି, ତାହା ମଧ୍ୟ ସେମାନେ ମଧ୍ୟ ପାଠକଙ୍କର ଇଣ୍ଟରେଷ୍ଟକୁ କ୍ୟାଟର କରୁଛନ୍ତି। ଆମେ ଯଦି କହିବା, ଆମର ଇକୋନୋମିକ୍ ଟାଇମ୍ସର କଥା କୁହନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଯେଉଁ ଆସୁଛି ତା କଥା କୁହନ୍ତୁ, ହିନ୍ଦୁର ଯେଉଁ ଫାଇନାନ୍ସିଆଲ ହିନ୍ଦୁ ବିଜନେସ୍ ଲାଇନ୍ ନାମରେ ଯେଉଁ ପତ୍ରିକା ବାହାରୁଛି ତା କଥା ବି ଆମେ ଦେଖିବା, ବିଜନେସ୍ ଷ୍ଟାଣ୍ଡାର୍ଡ଼ ଦେଖିବା, ମିଣ୍ଟ ଭଳି ପତ୍ରିକା ଦେଖିବା, ଏମିତି ଗଣିଲେ ଶହ ଶହ ଅର୍ଥନୀତି ସମ୍ପର୍କିତ ଖବରକାଗଜ ଯେତେବେଳେ ଆସୁଛି, ଲୋକଙ୍କ ପାଖରେ ଉପଲବ୍ଧ ଅଛି, ସେତେବେଳେ ପୁଣି ଫାଇନାନ୍ସିଆଲ୍ ନ୍ୟୁଜ୍ ଭଳି ଏକ ନ୍ୟୁଜ୍ ପେପରକୁ ପ୍ରକାଶନ କରିବାର ଆବଶ୍ୟକତା, ସାହସ ଏବଂ ଆଉ କହିବିନି ଉପନୀତ ବୟସ ବୋଲି, ଏ ସମୟରେ ମଧ୍ୟ ଏଭଳି ଏକ ଚିନ୍ତାଧାରାକୁ ନେଇକି ଆଗେଇ ଆସିଥିବା ଶ୍ରୀଯୁକ୍ତ ପଣ୍ଡା ମହୋଦୟ ନିଶ୍ଚିତ ଭାବରେ କିଛି, ଆମେ ତ ଆଜି ଏହାର ଶୁଭାରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ କିଛି ନୂତନ ତଥ୍ୟ, କିଛି ନୂତନ କଥା, କିଛି ନିଜର ଅଭିବ୍ୟକ୍ତି ଏସବୁକୁ ନିଶ୍ଚିତ ଭାବରେ ଆଉ ସିଏ ଉପସ୍ଥାପିତ କରିବେ, ଏକଥା ମୋର ହୃଦବୋଧ ହେଉଛି। ଆଜି ତାଙ୍କର ନ୍ୟୁଜ୍ ଫାଇନାନ୍ସିଆଲ ନ୍ୟୁଜ୍ର ପ୍ରଥମ ଦିବସର "Welcome to the launching of Financial News from Bhubaneswar", ଇଏ ହେଉଛି ସାର୍ଙ୍କର ଏଡିଟୋରିଆଲ। ନିଶ୍ଚିତ ଭାବରେ ଆମେ ଯେମିତି ସାର୍ଙ୍କୁ ଏଇଠି ଦେଖିଲେ, ଯେଉଁଭଳି ଭାବରେ ଚଞ୍ଚଳତା ରହିଛି, ଯେଉଁଭଳି ଭାବରେ ଦିଗନ୍ତ ବିସ୍ତାରୀ ଅନୁଭବ ରହିଛି ତାଙ୍କର ଏବଂ ଭାଷା ଉପରେ ଯେଉଁଭଳି କମାଣ୍ଡ ରହିଛି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ତାଙ୍କର କାଗଜ ତାର ଶୀର୍ଷତା ପାଇବ ଏବଂ ସିଏ ଆମର ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଏଠି ସେ ରିଅଲି ଏଇ ପତ୍ରିକାର ଶୁଭାରମ୍ଭ ପୂର୍ବରୁ occupational health hazards and emerging threats ଏ ଉପରେ ରଖିକିରି ଆଗରୁ ସଚେତନ କରେଇଛନ୍ତି। ଜଣେ ଯଦି ଆମମାନେ ସମସ୍ତେ ଯେଉଁମାନେ ସମାଜରେ, ଏଠି ତ ମୁଁ ପ୍ରଥମେ କହିବି ସମ୍ପନ୍ନ ବ୍ୟକ୍ତିବିଶେଷ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି ଭିନ୍ନ ଭିନ୍ନ କର୍ଣ୍ଣରର। ତା ସହିତ ଆମକୁ ମଧ୍ୟ ସିଏ ଆମେ ସୁସ୍ଥ ରହିବା ପାଇଁ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କର ଯେଉଁ ବିଷୟ ରହିଲା ଓଡ଼ିଶା, ଆଜି ଓଡ଼ିଶା ପୂର୍ବୋଦୟର ବିକାଶର କଥା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶା ବିକଶିତ ହେବାର ପ୍ରୟାସ ଜାରି ରହିଛି। ଓଡ଼ିଶା ରାଜ୍ୟର କିଭଳି ରାଜ୍ୟବାସୀ ଉତ୍ପାଦନକ୍ଷମ ହେବେ, ରୋଜଗାରକ୍ଷମ ହେବେ ଏବଂ ଆମର ଯେଉଁ ସମ୍ପଦା ରହିଛି, ଜମି, ଜଳ, ଜଙ୍ଗଲ ଠାରୁ ଆରମ୍ଭ କରି ସୁବିସ୍ତୃତ ବେଳାଭୂମି ଠାରୁ ଆରମ୍ଭ କରି ୱେଲ୍ କମ୍ୟୁନିକେଟେଡ଼ ଓଡ଼ିଶା ଆଜିର ସ୍ଥିତିରେ ଯେଉଁ ଅଛି, ଏହାର ବିକାଶର କଥା ଯେଉଁ ଚିନ୍ତା କରାଯାଉଛି, ସେଥିରେ ଇଣ୍ଡଷ୍ଟ୍ରିଆଲାଇଜେସନର ରୋଲ୍ କ'ଣ ରହିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କେତେ ଆମେ ଆଚିଭ୍ କରିଛେ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଏଇଠି ପ୍ୟାନେଲ୍ ଡିସ୍କସନ୍ ଯେଉଁ ହେଇଛି, ବହୁତ ଭଲ କଥାକୁ ସେ ଆମ ପାଖରେ ରଖିଛନ୍ତି। ଏ ଅବସରରେ ମୁଁ ମଞ୍ଚକୁ ଆଡ୍ରେସ୍ କରିବା ସହିତ ମିଷ୍ଟର ପଣ୍ଡାଙ୍କର ଏହି ସାହସିକ ପଦକ୍ଷେପକୁ ସମ୍ମାନ ଏବଂ ସ୍ୱାଗତ ଜଣାଇବା ସହିତ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ମିଡ଼ିଆ ପର୍ସନ୍ସ, ଅନ୍ୟ ସମସ୍ତ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ବନ୍ଧୁଗଣକୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ଏ ଫାଇନାନ୍ସିଆଲ୍ ନ୍ୟୁଜ୍ ଦିଲ୍ଲୀ ଏବଂ କଲିକତାରେ ପ୍ରକାଶିତ ହେଉଥିଲା। ଏହା ଭୁବନେଶ୍ୱର ସଂସ୍କରଣ, ଏ ଭୁବନେଶ୍ୱର ସଂସ୍କରଣ। ଏବଂ ସେ ଆସୁ ଆସୁ ଏଠି କହିଲେ ଗଞ୍ଜାମ ଲୋକମାନଙ୍କୁ ବହୁ ସଂଖ୍ୟାରେ, ମୁଁ ତ ଗଞ୍ଜାମ, ସେ ସେଥିପାଇଁ ମୋତେ କହିଲେ ବୋଧହୁଏ ମୁଁ ଗଞ୍ଜାମ ଲୋକମାନଙ୍କୁ ଡାକି ଦେଇଛି ବହୁ ସଂଖ୍ୟାରେ ବୋଲି। ତିରୁପତି ବାବୁ ମଧ୍ୟ ଗଞ୍ଜାମ ଅଞ୍ଚଳର, ଆପଣ ବି ନା, ଆପଣ ତ କଟକ। ସୁଧୀର ବାବୁ ଅଜାଘର ଗଞ୍ଜାମ। ଯାହା ହଉ, ଯିଏ ବି ହୁଅନ୍ତୁ, ଆମେ ତ ଏଇଠି ଆଉ ଆଞ୍ଚଳିକ ବିଷୟରେ ଆଞ୍ଚଳିକବାଦକୁ ପ୍ରୋତ୍ସାହନ ଦେବା ନାହିଁ, କିନ୍ତୁ ପ୍ରକୃତରେ ଗଞ୍ଜାମର ଗୋଟିଏ ଅଲଗା ପ୍ରକାର ଚାର୍ମ ଅଛି। ଗଞ୍ଜାମର ଲୋକମାନେ ନିଶ୍ଚିତ ଭାବରେ ଆଉ ସେମାନେ ବହୁତ ଡାଇନାମିକ୍ ଏବଂ ବହୁତ କଥା ଜ୍ଞାନ ଦୃଷ୍ଟିରୁ ମଧ୍ୟ ସେମାନଙ୍କର ବିଦ୍ବତ୍ତା ବହୁତ ପ୍ରଶଂସିତ ବିଭିନ୍ନ ଜାଗାରେ। ଏବଂ ମୁଁ ଅଶୋକ ବାବୁ ଯେତେବେଳେ କହିଲେ ଯେ ମୁଁ ଗଞ୍ଜାମ ଅଞ୍ଚଳର ବୋଲିକିରି, ମୋତେ ଲାଗିଲା ନିଶ୍ଚିତ ଭାବରେ ଗଞ୍ଜାମର ଅନ୍ୟ ଏକ ବିଶେଷତ୍ୱ ଯାହା ହେଉଛି କଠୋର ପରିଶ୍ରମଶୀଳତା।
ଅଧ୍ୟବସାୟ ଏବଂ ପରିଶ୍ରମଶୀଳତା ଗଞ୍ଜାମ ମାଟିରେ ରହିଛି, ଗଞ୍ଜାମ ରକ୍ତରେ ରହିଛି। ଆଉ ନିଶ୍ଚିତ ଭାବରେ ଅଶୋକ ବାବୁ ସେଇ କଥାର ଉପଯୋଗ କରିକିରି ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମାଇକ୍ରେ କହୁଛେ, ମୁଁ ମାଇକ୍ରେ କହୁଛି, କିନ୍ତୁ ମୋ ଠାରୁ ଅଶୋକ ବାବୁ ଖାଲି ଠିଆ ହେଇକିରି କହିଲେ ତାଙ୍କର ଶବ୍ଦ ତାଠାରୁ ଅଧିକ ଶାଣିତ ଏବଂ ତୀକ୍ଷ୍ଣ ଏବଂ ସର୍ବସ୍ପର୍ଶୀ ନିଶ୍ଚିତ ଭାବରେ। ଆଚ୍ଛା, ଏଇ ଯେଉଁ ଆମର ଫାଇନାନ୍ସିଆଲ୍ ନ୍ୟୁଜ୍, ଏଥିରେ ମୁଁ ଆଶା ରଖିବି ଆଜି ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଯଦି ଆମେ କହିବା ଫାଇନାନ୍ସିଆଲ ବିଭିନ୍ନ ସରକାରୀ ଜଟିଳ ନୀତି, ବିଭିନ୍ନ ବାଣିଜ୍ୟ ବିଷୟକ ଆଇନ ଏବଂ ଜାତୀୟ ବଜେଟ୍ ସମ୍ପର୍କରେ ସଠିକ୍ ଭାବରେ ଉପସ୍ଥାପନ କରିବା, ସରଳ ଏବଂ ସର୍ବଜନାଦୃତ ହୋଇପାରିବା ଭଳି ଭାଷାରେ ପ୍ରକାଶ କରିବା, ଏ ସମସ୍ତ କଥା ନିଶ୍ଚିତ ଭାବରେ ଏ ଖବରକାଗଜ ରେ ସ୍ଥାନ ପାଇବ। ଆମେ ନିଶ୍ଚିତ ଭାବରେ ଜାଣିଛେ, ସମସ୍ତେ ସାମାଜିକ ପ୍ରାଣୀ ହିସାବରେ, ଆମେ ସମସ୍ତେ ତ ସାମାଜିକ ପ୍ରାଣୀ, କିନ୍ତୁ ବିନା ଅର୍ଥରେ କିଛି ହୁଏ ନାହିଁ। ଅର୍ଥର ପ୍ରାବଲ୍ୟ ଯେତିକି କଷ୍ଟଦାୟକ, ଅର୍ଥର ବିନା ଅର୍ଥରେ ମଧ୍ୟ ଚଳିବା ସେତିକି କଷ୍ଟଦାୟକ। ସମସ୍ତଙ୍କର କିଛି ନା କିଛି ଅର୍ଥ ସହିତ ସମ୍ପର୍କ ରହିଆସିଛି, କିଏ ବ୍ୟବସାୟୀ ହେଉ, କିଏ ସାଧାରଣ ପରିବାର ଲୋକଟିଏ ହେଉ କିମ୍ବା ସାଧାରଣ ପରିବା ବିକାଳିଟିଏ ହେଉ ମଧ୍ୟ। ତେଣୁ ଆଜି ଯେଉଁଭଳି ଭାବରେ ସମୟ ସମୟରେ ସରକାରର ପରିବର୍ତ୍ତନ ହୁଏ, ସମୟ ସମୟରେ ନୀତିର ପରିବର୍ତ୍ତନ ହୁଏ, ଟ୍ୟାକ୍ସ ବ୍ରାକେଟର ପରିବର୍ତ୍ତନ ହୁଏ, ସମୟ ସମୟରେ ବ୍ୟାଙ୍କର ସୁଧ ହାରରେ ପରିବର୍ତ୍ତନ ହୁଏ, ଏ ସମସ୍ତ କଥାକୁ କେମିତି ବେଳେବେଳେ ସରକାର ବିଭିନ୍ନ ନୀତି ନିୟମ ପ୍ରଣୟନ କରନ୍ତି, ବଜେଟ୍ ଉପସ୍ଥାପନ କରନ୍ତି, ବଜେଟ୍ର ଭାଗ କେତେ କେଉଁ ବିଷୟ ସମ୍ପର୍କିତ ଏବଂ ଲୋକମାନଙ୍କୁ କିଭଳି ଭାବରେ ତାହା ପ୍ରଭାବିତ କରିବ, ଏ ସମସ୍ତ ଯେଉଁ କଥା ସବୁ ଆସିଛି, ଏ ସମସ୍ତ କଥାକୁ କେବଳ ଉପସ୍ଥାପନ କରିବା ନୁହେଁ, ଏହାକୁ ଆନାଲାଇଜ୍ କରିକିରି, ଏହାର ବିଶ୍ଳେଷଣ କରିକିରି ତା ସେ ସମ୍ପର୍କିତ ତଥ୍ୟକୁ ଲୋକାଦୃତ କରିବା ପାଇଁ ନିଶ୍ଚିତ ଭାବରେ ଏ ଖବରକାଗଜ ରହିବ ଏବଂ ବିଭିନ୍ନ ସଂସ୍ଥାର, ଏହି ସଂସ୍ଥାର ସ୍ୱଚ୍ଛତା ଏବଂ ନିରପେକ୍ଷତା ମଧ୍ୟ ବଜାୟ ରହିବ, ମୁଁ ଏ କଥା ଆଶା ରଖୁଛି। ବନ୍ଧୁଗଣ, ଆଜିର ପ୍ରତିଯୋଗିତାମୂଳକ ବିଶ୍ୱରେ କ୍ରମାଗତ ଭାବରେ ଆଗୁଆ ରହିବା ନିଶ୍ଚିତ ଭାବରେ ଗୋଟିଏ ଆହ୍ୱାନ। କର୍ପୋରେଟ୍ ଆୟ, ନେତୃତ୍ୱ ପରିବର୍ତ୍ତନ ଏବଂ ଉଦୀୟମାନ ଶିଳ୍ପଧାରା ବିଷୟରେ ଗଭୀର ଅନ୍ତର୍ଦୃଷ୍ଟି ଏବଂ ଏହାର ବ୍ୟାଖ୍ୟା ପ୍ରକାଶ କରି ଫାଇନାନ୍ସିଆଲ୍ ନ୍ୟୁଜ୍ ଉଦ୍ୟୋଗୀ ଏବଂ କର୍ପୋରେଟ୍ ଗୁଡ଼ିକୁ ସଦ୍ୟତମ ତଥ୍ୟ ଯୋଗାଇବାରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି। ବଜାରରେ ମଧ୍ୟ ଦୁର୍ବଳତା ରହିଥିବା ଯେଉଁ ବିନ୍ଦୁ, ସେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା ସହିତ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ସଠିକ୍ ଭାବରେ ଜାଣି ସେମାନଙ୍କର କମ୍ପାନୀ ଭବିଷ୍ୟତ, କମ୍ପାନୀମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ଏଥି ସମ୍ପର୍କିତ ନିଷ୍ପତ୍ତି ନେବାରେ ଏଇ ଫାଇନାନ୍ସିଆଲ୍ ନ୍ୟୁଜ୍ କାଗଜ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏ ବିଶ୍ୱାସ ମୋର ଅଛି। ଆଜି ବିଭିନ୍ନ ବଜେଟ୍ର ଯେତେବେଳେ ଉପସ୍ଥାପନ ହେଉଛି କିମ୍ବା ଅର୍ଥନୈତିକ ବିଶ୍ଳେଷଣ ଯେତେବେଳେ ଉପସ୍ଥାପନ ହେଉଛି, ଆମେ ଯଦି ଦେଖିଥିବା ତାହେଲେ ଏକ ସହଜ, କମ୍ କଥା, କମ୍ ଶବ୍ଦରେ, କେବଳ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ କଥାକୁ ବିଭିନ୍ନ ସମୟରେ ଉପସ୍ଥାପିତ ହୋଇଥାଏ। ଟେବୁଲ, ଚାର୍ଟ, ମୁଦ୍ରାସ୍ଫୀତି ଆଉ ଆର୍ଥିକ ନିଅଣ୍ଟ, ବଜାରରେ ପୁଞ୍ଜି ଲଗାଣ, ଏଭଳି ଖବର ଗୁଡ଼ିକ ନିଶ୍ଚିତ ଭାବରେ ଯେମିତି ଚାର୍ଟ, ଟେବୁଲ ଏସବୁ କଥା ବେଳେବେଳେ ଆମେ ଭାବେ ନା ନା, ଇଏ ବଡ଼ ବଡ଼ ବିଶେଷଜ୍ଞମାନଙ୍କର କଥା, ଆମେ ତ ଦୈନନ୍ଦିନ ବ୍ୟାପାରରେ ଆମର ଆୟ ଯେତିକି ବ୍ୟୟ ସେତିକି, ଏଥିରେ ଆମେ ଚଳୁଛେ, ଆମେ ସେ ଭିତରକୁ ଗଭୀର ଇଏ ଭିତରକୁ ଯିବା କ'ଣ ଆବଶ୍ୟକ ଅଛି? ସାଧାରଣତଃ ଲୋକମାନେ ସେଥିପାଇଁ ଟିକେ ମାନେ ସମସ୍ତେ ଏଇ ପ୍ରକାରର ଫାଇନାନ୍ସିଆଲ୍ ନ୍ୟୁଜ୍ ପେପର ତା'ର ସର୍କୁଲେସନକୁ ଯଦି ଆମେ ଦେଖି କହିବା, ତାହେଲେ ନିଶ୍ଚିତ ଭାବରେ ଏହା ସହଜରେ ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରେ ନାହିଁ। କିନ୍ତୁ ପ୍ରତ୍ୟେକ ସାଧାରଣ ଲୋକ, ଯେମିତି ମୁଁ କହୁଥିଲି, ସମସ୍ତେ ଅର୍ଥ ସହିତ ସମସ୍ତଙ୍କର ସମ୍ପୃକ୍ତି ରହିଛି। ତ ଏ ବିଷୟରେ ଫାଇନାନ୍ସିଆଲ୍ ନ୍ୟୁଜ୍ ନିଶ୍ଚିତ ଭାବରେ ଜଟିଳତାକୁ ନ ଯାଇକରି ସରଳ ଭାବରେ ଏ ସମସ୍ତ କଥାକୁ, ଘଟଣା ଗୁଡ଼ିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ ଏବଂ it will act as a mirror. ନିଶ୍ଚିତ ଭାବରେ ସମସ୍ତଙ୍କ ଅର୍ଥନୈତିକ, ଆଜିର ଅର୍ଥନୈତିକ ପରିବେଶର ଗୋଟେ ଦର୍ପଣ ଭାବରେ ସମସ୍ତଙ୍କ ସାମ୍ନାରେ ଉଦ୍ଭାସିତ ହେବ, ଏ ଆଶା ମୁଁ ରଖୁଛି। ବନ୍ଧୁଗଣ, ଆର୍ଥିକ ଖବରକାଗଜ ପ୍ରକାଶ କରୁଥିବା, ଖବର ପ୍ରକାଶ କରୁଥିବା ଖବରକାଗଜ ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ। ଯାହା ମୁଁ କହୁଥିଲି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆୟ କରିବା ପାଇଁ କଠିନ ପରିଶ୍ରମ କରନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ସେମାନଙ୍କର ଟଙ୍କା କିଭଳି ସେମାନଙ୍କ ପାଇଁ କାମ କରୁଛି, କିଭଳି କାମ କରିବ। ତେଣୁ ଏଇ ଯେଉଁ ସାଧାରଣ ଲୋକ ଏବଂ ବିଶେଷଜ୍ଞ ଏମାନଙ୍କ ଭିତରେ ଆର୍ଥିକ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷମାନେ, ଯିଏକି ନିଜର ଅନୁଭବରୁ ଏବଂ ନିଜର ଜ୍ଞାନ ବୁଦ୍ଧିରୁ ଏ କଥାକୁ ସହଜରେ ବୁଝିପାରନ୍ତି, ସେମାନେ ଏକଥା ସାଧାରଣ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର। ଆର୍ଥିକ ସାମ୍ବାଦିକତା ମାନେ ଏଇ ଯେଉଁ ବ୍ୟବଧାନ ଅଛି, ଏ ବ୍ୟବଧାନକୁ ଦୂର କରିବାରେ ସାହାଯ୍ୟ କରିବେ, ଏ ବିଶ୍ୱାସ ମୁଁ କରୁଛି। Stock market, mutual fund, real estate ଏବଂ ସାମଗ୍ରୀ କ୍ରୟ ଉପରେ ଦୈନିକ ରିପୋର୍ଟ ପଢ଼ି, ଯାହାଫଳରେ ସାଧାରଣ ଲୋକ ବିଶ୍ୱର ଆର୍ଥିକ ଇଞ୍ଜିନ୍ କିଭଳି ଭାବରେ କାମ କରୁଛି ସେ କଥାକୁ ମଧ୍ୟ ସମସ୍ତେ ଜାଣିପାରିବେ। ତେଣୁ ଆଜିର ଜଟିଳ ବୈଶ୍ୱିକ ଅର୍ଥନୀତିରେ ଆର୍ଥିକ ଖବରକାଗଜ ପୂର୍ବ ଅପେକ୍ଷା ଅଧିକ ପ୍ରାସଙ୍ଗିକ ହୋଇଛି। ଏହାର ସାର୍ବଜନୀକରଣ ହେବା ଦରକାର। ବିଶ୍ୱର ଗୋଟିଏ କୋଣରେ ଯଦି କୌଣସି ଘଟଣା ଘଟୁଛି, ଯେମିତି ଗୋଟିଏ ଜାଗାରେ ରାଜନୈତିକ ସଂଘର୍ଷ ହେଲା ଏବଂ ତା'ର ତୁରନ୍ତ ତୈଳ ଯୋଗାଣ ସେଥିରେ ବାଧାପ୍ରାପ୍ତ ହେଲା, ମୁଦ୍ରା ବିନିମୟ ହାରକୁ ଗୋଟିଏ ଘଟଣା ପ୍ରଭାବିତ କରୁଛି, କେତେବେଳେ ହଜାର ହଜାର ମାଇଲ ଦୂରରେ ଥିବା ମୁଦ୍ରା ଘଟଣା ଆମର ମୁଦ୍ରା ସ୍ଥିତିକୁ ଅସନ୍ତୁଳନ କରିଦେଉଛି। ତେଣୁ ଆର୍ଥିକ ଖବରକାଗଜ ଯଦି ସହଜଲବ୍ଧ ହେବ, ସହଜ ବୋଧଗମ୍ୟ ହେବ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଆଜି ତା'ର ବୈଶ୍ୱିକ ପରିପ୍ରେକ୍ଷୀରେ ଆର୍ଥିକ ଦୃଷ୍ଟିକୋଣ ସମ୍ପର୍କିତ ତା'ର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ତା ଉନ୍ମୋଚିତ ହେବ। ତେଣୁ ମୁଁ ଆଶା କରିବି ଫାଇନାନ୍ସିଆଲ୍ ନ୍ୟୁଜ୍ ସମାଲୋଚନାମୂଳକ ଚିନ୍ତାଧାରା ସୃଷ୍ଟି କରିବା ସହିତ ରାଜ୍ୟରେ ବାଣିଜ୍ୟିକ ସଚେତନତାକୁ ବିସ୍ତାର କରିବ ଏବଂ ଅଧିକ ମାନ୍ଦାବସ୍ଥାରୁ ବଞ୍ଚିବା ପାଇଁ ଆବଶ୍ୟକ ଆର୍ଥିକ ସାକ୍ଷରତାକୁ ପ୍ରଦାନ କରିବ। ଓଡ଼ିଶା ଏକ ସମୃଦ୍ଧ ଏବଂ ଆର୍ଥିକ ଦୃଷ୍ଟିରୁ ସଶକ୍ତ ରାଜ୍ୟ ରୂପେ ପ୍ରତିଭାତ ହେବାକୁ ଯାଉଛି। ରାଜ୍ୟବାସୀଙ୍କୁ ଏଥିପାଇଁ ସଚେତନ କରାଇବାର ମଧ୍ୟ ଆବଶ୍ୟକତା ରହିଛି। ରାଜ୍ୟର ଉଦ୍ୟୋଗୀ, କର୍ପୋରେଟ୍ ସେକ୍ଟର, ଏମାନେ ଏଇ ଜଗତ ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ତତ୍ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ ହେଉ। ଆପଣମାନେ ନିଶ୍ଚିତ ଭାବରେ ଆଜି ଦେଶର ଅର୍ଥନୈତିକ ବିକାଶ ମାଧ୍ୟମରେ ହିଁ 2047 ମସିହାରେ ଆମେ ସ୍ୱାଧୀନତାର 100 ବର୍ଷ ପୂରଣ କରିବାକୁ ଯାଉଛେ। 2036 ମସିହା ସୁଦ୍ଧା ଆମେ ଯେଉଁ ରାଜ୍ୟ ଆମର, ସେ ରାଜ୍ୟର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ ଆମ ଆଗରେ 2036, 2047 ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ, ବୁଦ୍ଧିଜୀବୀ ହିସାବରେ ଏବଂ ବୈଶ୍ୱିକ ଅର୍ଥନୀତି ଠାରୁ ବିଶ୍ୱର ଗତିବିଧିକୁ ଜାଣିପାରୁଥିବା ଲୋକ ହିସାବରେ ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଭାରତର ବିକାଶରେ ଆମେମାନେ ସମସ୍ତେ ସହଭାଗୀ ହୋଇପାରିବା। ଏବଂ ଏହି କ୍ଷେତ୍ରରେ ଆମର ଅଶୋକ ପଣ୍ଡା ମହୋଦୟଙ୍କର ଯେଉଁ ଫାଇନାନ୍ସିଆଲ୍ ନ୍ୟୁଜ୍ ଖବରକାଗଜ, ତାହା ନିଶ୍ଚିତ ଭାବରେ ସହଯୋଗୀ ହେବ ଏବଂ ସମସ୍ତଙ୍କ ପାଖରେ ଉପଲବ୍ଧ ହେଇକରି it will create ବା ଇଏ ଏକ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକତା ଜଗତ କ୍ଷେତ୍ରରେ ଗୋଟିଏ ବଣ୍ଡ ରୂପେ, ବଣ୍ଡ ଅଫ୍ ଟ୍ରଷ୍ଟ ରୂପେ କାମ କରିବ, ଏ ଆଶା ରଖିକିରି ମୁଁ ମୋ ବାଣୀକୁ ଏଠି ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।